ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ। କାଳିଆ ସାଆନ୍ତ କାଳ କାଳ ଧରି ନୀଳାଦ୍ରି କନ୍ଦରେ ରହି 12 ମାସରେ 13 ଯାତ୍ରା। ଆଜି ମାସାନ୍ତ, ଆସନ୍ତାକାଲି ମକର ସଂକ୍ରାନ୍ତି। ଏହି ପବିତ୍ର ମାସାନ୍ତରେ ଏବଂ ଆଜି ମାସାନ୍ତରେ ଆଜି ପବିତ୍ର ନବାଙ୍କ ବେଢ଼ାରେ ମହାପ୍ରଭୁଙ୍କର ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଆଜି ନବାଙ୍କ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶରେ ସୋଲ ଜରି ତୁଳି ନିର୍ମିତ ଦ୍ୱାରା ବଡ଼ ଠାକୁରଙ୍କର ହଳ ମୁଷଳ, ମାଙ୍କର ତଡ଼କି, ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଏହା ଲାଗି ହୋଇ ମହାପ୍ରଭୁ ନବାଙ୍କ ଚୂଳ, ଅତି ସୁନ୍ଦର ଚୂଳ ଲାଗି ହୋଇ ନବାଙ୍କ ବେଶରେ ମହାନାରାୟଣ ରୂପରେ ଆଜି ବିଭୂଷିତ ହୋଇଥାନ୍ତି। ଏବଂ ଆସନ୍ତାକାଲି ନବାଙ୍କ ମକର ସଂକ୍ରାନ୍ତି ନିମନ୍ତେ କାଳିଆ ସାନ୍ତଙ୍କର ବାପ ଘରୁ ଆସିଛି ଅନେକ ଭାର, ଚାଉଳ, ରାଶି, ସର, ଲହୁଣୀ, ଛାଚି, ସାକର, ବିବିଧ ପ୍ରକାର ଦ୍ରବ୍ୟ ଆସିଛନ୍ତି। ଏବଂ ସେହି ପବିତ୍ର ସବୁ ଚାଉଳ, ସର ଇତ୍ୟାଦି ଆଜି ଶ୍ରୀମନ୍ଦିରର ତଳୁଛ ପଟୁଆରର ସହିତ ନବାଙ୍କ ବେଢ଼ା ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଭୋଗମଣ୍ଡପ ଘରେ ଉକ୍ତ ମକର ଲାଭ ଭୋଗ ନିମନ୍ତେ ଆସିଥିବା ସମସ୍ତ ମକର ଚାଉଳ ଆଦିର ଦ୍ରବ୍ୟ ଭଦ୍ରାସନ ଉପରେ ତାହା ଅଧିବାସ ହୋଇ ରହିଥାନ୍ତି। ଏବଂ ଏହି ଅଧିବାସ କର୍ମ ସରିବା ପରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଆଜି ପବିତ୍ର ନବାଙ୍କ ବେଢ଼ା, ନବାଙ୍କ ବେଶ ଏବଂ ଆସନ୍ତାକାଲି ମକର 84 ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ତେଣୁ କାଳିଆ ସାନ୍ତଙ୍କର ଆଜି ଅପୂର୍ବ ଦିବସ, ଅପୂର୍ବ ବେଶରେ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦେଇ କୃତାର୍ଥ ହେବେ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କିଏ ଆସନ୍ତୁ, କିଏ ନ ଆସନ୍ତୁ, କାଳିଆ ସାନ୍ତଙ୍କର କିଛି ଯାଏ ଆସେ ନାହିଁ। ସିଏ 56 ଭୋଗ ଖିଆ ଠାକୁର, ନୀଳାଦ୍ରି କନ୍ଦରରେ ବସି ସେ ଯିଏ ଯେଉଁଠି ଥିଲେ ମଧ୍ୟ ଯେ ଯେପରି ଭାବରେ ମୋତେ ଚିନ୍ତା କରନ୍ତି, ମୁଁ ତାଙ୍କୁ ସେପରି ଭାବରେ ଦର୍ଶନ ଦିଏ। ସମସ୍ତ ଦର୍ଶନାର୍ଥୀ ଆଜି ନ ଆସୁଥିଲେ ମଧ୍ୟ ସେଇ ଅପୂର୍ବ ନବାଙ୍କ ବେଶକୁ ସେ ହୃଦୟ ମାନସ ପଟରେ ଦର୍ଶନ କରି ନିଜକୁ ତୃପ୍ତି କରୁଥିବେ, ଏଥିରେ ତିଲେ ସନ୍ଦେହ ନାହିଁ। ଏବଂ ମହାପ୍ରଭୁ ମଧ୍ୟ ଦୟାଳୁ ଠାକୁର, ସେ ସମସ୍ତଙ୍କର ଭାବନାକୁ ବୁଝି ସମସ୍ତଙ୍କୁ ଦର୍ଶନ ଦେଉଥିବେ, ଏଥିରେ ମଧ୍ୟ ତିଲେ ସନ୍ଦେହ ନାହିଁ।